ଆନନ୍ଦପୁର ଉପଖଣ୍ଡ ଘସିପୁରା ନିର୍ବାଚନ ମଣ୍ଡଳୀର ବାତ ପଞ୍ଚାୟତ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସୋମବାର ଦିନ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଅଧ୍ୟକ୍ଷା ଡକ୍ଟର ପ୍ରେମଲତା ରାଉତଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରାଉତ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାତୋ ପଞ୍ଚାୟତ ସରପଞ୍ଚ ଝରଣା ଜେନା, ସମିତି ସଭ୍ୟ ତରଣେଶ୍ୱର ବରାଳ, ନୋଡାଲ ଅଫିସର ଯଶୋଦା ଟପ୍ପୋ ପ୍ରମୁଖ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଯୁବ ଓଡ଼ିଶା ନବୀନ ଓଡ଼ିଶାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ ପ୍ରଭାସ ରଞ୍ଜନ ରାଉତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ଅଧ୍ୟାପକ ପ୍ରଦୀପ କୁମାର ସ୍ୱାଇଁ, ରତନ କୁମାର ମହାନ୍ତି, ଆନନ୍ଦ ଚନ୍ଦ୍ର କର, ମନ୍ଦାକିନୀ ପଣ୍ଡା, ନିହାର ରଞ୍ଜନ ସ୍ୱାଇଁ, ପ୍ରମୋଦ କୁମାର ରାଉତ ପ୍ରମୁଖ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଧ୍ୟାପିକା ନିବେଦିତା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି। ରାଜ୍ୟ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଭିତରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଛି, ଯେଉଁଠି ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ଯୋଗଦାନ ଦେଇଛନ୍ତି। ଉଚ୍ଚକୋଟୀର ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ନିଜସ୍ୱ ବକ୍ତବ୍ୟ ମାଧ୍ୟମରେ ଉଜ୍ଜୀବିତ କରିଛନ୍ତି, ସମାଜକୁ ସଂସ୍କାର ଆଣିବାରେ ପ୍ରଚେଷ୍ଟା ଜାରି କରିଛନ୍ତି। ସାର୍, କ'ଣ କହିବେ, ଆଜି ଯେତେବେଳେ ସରକାରଙ୍କର ଏଇ ଯେଉଁ ବହୁମୁଖୀ ଯୋଜନା ଭିତରେ ନବୀନ ଓଡ଼ିଶା ଯୁବ ଓଡ଼ିଶା ନବୀନ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇବ ଛାତ୍ରଛାତ୍ରୀ ମହଲରେ?
ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ଅଛି, ପ୍ରଭାବ ରହିବ। କେବଳ ଏଇ କଲେଜ ନୁହେଁ, ଅନ୍ୟାନ୍ୟ ଏ ତ ହାୟର ସେକେଣ୍ଡାରୀ ସ୍କୁଲ, ଅନ୍ୟାନ୍ୟ କଲେଜମାନଙ୍କ ମଧ୍ୟ ଏଇଟା କାର୍ଯ୍ୟକ୍ରମ ଚାଲିଛି। ମୁଁ ବି ତିନି ଚାରି କଲେଜରେ ଏଇ କାର୍ଯ୍ୟକ୍ରମରେ ତାଙ୍କ ଇନାଗୁରେସନ୍ କରେଇଛି। କଥା ହେଉଛି, ପିଲାମାନଙ୍କ ଭିତରେ ଗୋଟେ ଉନ୍ମାଦନା ଆଣିବା ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଇଏ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ଯୁବକମାନଙ୍କୁ ଦେଶ ଗଠନରେ ତାଙ୍କୁ ବ୍ରତୀ କରିବା ପାଇଁ, ତାଙ୍କର ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ତାଙ୍କୁ ସଂଶ୍ଳିଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ସେଥିପାଇଁ ଆର୍ଥିକ ପ୍ରାବଧାନ ମଧ୍ୟ ବିଭିନ୍ନ କଲେଜମାନଙ୍କୁ ଦେଇଛନ୍ତି। କଲେଜର ଅଧ୍ୟକ୍ଷ ଅଧ୍ୟାପକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ଯୁବ ଓଡ଼ିଶା ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
ମାନ୍ୟବର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାଥ ପାତ୍ର ଯେତେବେଳେ ସମସ୍ତଙ୍କୁ ଆଜି ପୁରା ମୋବାଇଲ ଉପରେ ଗୋଟେ ରୋକ ଲଗାଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମୋବାଇଲକୁ ଠିକ୍ ବାଟରେ ବ୍ୟବହାର କରନ୍ତୁ ବୋଲି ଦେଇଛନ୍ତି, ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗୁରୁମା ଗୁରୁଜୀମାନେ ଯେଉଁମାନେ ଆପଣଙ୍କୁ ଶୃଙ୍ଖଳିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ସେଇଟା ଗୋଟେ ମାନସିକତା କଥା।
ଆମେ ସିଧାସଳଖ କଥା ହେବା, ମାନେ ପ୍ରିନ୍ସିପାଲ ଅଛନ୍ତି, ସେ କ'ଣ କହୁଛନ୍ତି ଆଜିକାର କାର୍ଯ୍ୟକ୍ରମ। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମ ବିଷୟରେ।
ଧନ୍ୟବାଦ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ନୂତନ ପ୍ରୟାସ ଏବଂ ନୂତନ ପ୍ରୟାସରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଖରେ ଗୋଟେ ନୂତନ ଉତ୍ସାହ, ଉନ୍ମାଦନା, ଉଦ୍ଦୀପନା ସୃଷ୍ଟି କରିବା ଆମର ଲକ୍ଷ୍ୟ। ତା ସହିତ ଖାଲି ଉଦ୍ଦୀପନା ସୃଷ୍ଟି କଲେ ହେବନି, ସେଥିରେ ସେମାନେ କେମିତି ସଫଳ ହେବେ ଏବଂ ସେଇଟା ତାଙ୍କ କାମରେ ଲଗେଇବେ, ଭବିଷ୍ୟତରେ ସାମାଜିକ ସ୍ତରରେ କାମରେ ଲଗେଇବେ ଏବଂ ସେଥିରୁ ସେମାନେ ଉପକୃତ ନିଜେ ହେବା ସହିତ ସହିତ ସମାଜକୁ ବି ଉପକୃତ କରିବେ, ଏତିକି ଆମେ ଆଶା ରଖିବୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଆମେ ଆମର କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଥିପାଇଁ ମୋର କର୍ମଚାରୀ ବୃନ୍ଦ ଏବଂ ଛାତ୍ରଛାତ୍ରୀମାନେ ସହଯୋଗ କରିବେ ବୋଲି ମୋର ଆଶା ଅଛି, ବିଶ୍ୱାସ ଅଛି। ସେମାନଙ୍କୁ ବି ମୁଁ ତାଙ୍କ ପାଖରେ ସେ ଉଦ୍ଦୀପନା ବି ଲକ୍ଷ୍ୟ କରିଛି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ଏଇଟା ତ ଆହୁରି 12 ଦିନ 13 ଦିନ ଚାଲିବ। ତେଣୁ ମୁଁ ସମସ୍ତଙ୍କ ପାଖରୁ ସହଯୋଗ ଆଶା କରିବି ଏବଂ ସେମାନେ ଯେମିତି ସମାଜରେ ଭବିଷ୍ୟତର କର୍ମଧାର ହେବେ, ସେଥିପାଇଁ ସେମାନେ ପ୍ରଚେଷ୍ଟିତ ହେବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ଏଇଟା ତାଙ୍କର।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ବରିଷ୍ଠ ଶିକ୍ଷାବିତ୍, ଆମ ଆନନ୍ଦପୁର ବ୍ଲକର ପୂର୍ବତନ ବିଇଓ ଶ୍ରୀ ଶରତ ରାଉତ ମହୋଦୟ। ସେ କ'ଣ କହୁଛନ୍ତି ଆଜିକାର ଏ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ପ୍ରକୃତରେ ଏକ ଅଭିନନ୍ଦନୀୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାର ଉନ୍ନତି ପାଇଁ ଗୋଟେ ପ୍ରକୃତ ପ୍ଲାଟଫର୍ମ। ଆଉ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ ତିନି ପ୍ରକାର ଆକ୍ଟିଭିଟିଜ୍ ଆମର ଅଛି, social activities, cultural activities, sports, athlete, ୟା ଭିତରେ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଏକ ନୂତନ ସମ୍ଭାବନା ସୃଷ୍ଟି କରିବ। ଆଉ ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏ ବାସ୍ତବିକ ସ୍ୱାଗତଯୋଗ୍ୟ, ଅଭିନନ୍ଦନୀୟ।
କ'ଣ କହିବେ ଆଜିକାର କାର୍ଯ୍ୟକ୍ରମ ବିଷୟରେ?
ଓଡ଼ିଶା ସରକାରଙ୍କର ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ ଯେଉଁ ଆମର ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ଏକ ଗୋଟେ କହିବାକୁ ଗଲେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଥିରେ କି ଆମେ ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କର ତାଙ୍କର ଯେଉଁ କ୍ରୀଡ଼ା ନୈପୁଣ୍ୟ ରହିଛି, ତାଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଗୋଟେ ସୁନ୍ଦର ପଦକ୍ଷେପ ଯେଉଁଟା ଓଡ଼ିଶା ସରକାର ନେଇଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ଆମେ ଆମ ସମସ୍ତ ମାନେ କଲେଜ ତରଫରୁ, ଛାତ୍ର ତରଫରୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବୁ, ସ୍ୱାଗତ ଜଣାଇବୁ ଏବଂ ପିଲାମାନଙ୍କୁ ମଧ୍ୟ ଆମେ ଆମ ମାଧ୍ୟମରେ
ବାଙ୍ଗରା ଛୁଆଟେ ତାର ଟିକେ ବଡ଼ ଫଟୋଟେ ଉଠେଇ।
ଚେଷ୍ଟା କରିବା ପାଇଁ ସାହାଯ୍ୟ କରିବୁ। ଆଉ ଏଇ ଯେଉଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଆମର 3 ଦିନିଆ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର କଲଚରାଲ ଆକ୍ଟିଭିଟି ରହିଛି, ସ୍ପୋର୍ଟସ୍ ଆକ୍ଟିଭିଟି ରହିଛି ଏବଂ ଆମର ଯେଉଁ ରହିଛି ସୋସିଆଲ ଆକ୍ଟିଭିଟି ରହିଛି। ଏହି ମାଧ୍ୟମରେ ଆମେ ଲୋକମାନଙ୍କୁ ମଧ୍ୟ କିଛି ବାର୍ତ୍ତା ଦେବୁ, କିଛି ଅନ୍ଧବିଶ୍ୱାସ ଦୂର କରିବୁ ଏବଂ ସମାଜକୁ ଗୋଟେ ନୂତନ ସମାଜ ଗଠନ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।